ମିସ୍ ୱାର୍ଲଡ 2024 ହେଲେ ଚେକ୍ ରିପବ୍ଲିକର କ୍ରିଷ୍ଟିନା ପିଜକୋଭା। ଆଉ ମିସ୍ ୱାର୍ଲଡର ନିରାଶ ହୋଇଛି ଭାରତ। ଏହି 24 ବର୍ଷୀୟ ସୁନ୍ଦରୀ ମୁମ୍ବାଇରେ ଆୟୋଜିତ ଏକ ଭବ୍ୟ ସମାରୋହରେ ମିସ୍ ୱାର୍ଲଡ ମୁକୁଟ ଜିତିଛନ୍ତି। ତେବେ ଭାରତର ସିନ୍ ସେଠୀ ଟପ୍ 4ରେ ମଧ୍ୟ ସ୍ଥାନ ପାଇଥିଲେ, କିନ୍ତୁ ପ୍ରତିଯୋଗିତାରୁ ବାଦ୍ ପଡ଼ିଥିଲେ। ଏହି ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଲେବାନନର ୟାସମିନ୍ ଜାଇତୁନ ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। କ୍ରିଷ୍ଟିନା ପିଜକୋଭା ଜଣେ ଛାତ୍ର ଓ ସ୍ୱେଚ୍ଛାସେବୀ ଏବଂ ଆନ୍ତର୍ଜାତୀୟ ମଡେଲ ଅଟନ୍ତି। ଏହା ସହିତ ସେ ଉଭୟ ଆଇନ ଓ ବ୍ୟବସାୟ ପରିଚାଳନାରେ ଡିଗ୍ରୀ ହାସଲ ପାଇଁ ଅଧ୍ୟୟନ କରୁଛନ୍ତି। ସେ କ୍ରିଷ୍ଟିନା ପିଜକୋଭା ଫାଉଣ୍ଡେସନ ପ୍ରତିଷ୍ଠା କରି ତାଙ୍କର ସେବା ଜାରି ରଖିଛନ୍ତି। ତେବେ ମିସ୍ ୱାର୍ଲଡ ପ୍ରତିଷ୍ଠାନର ସୂଚନା ଅନୁସାରେ କ୍ରିଷ୍ଟିନାଙ୍କର ସବୁଠାରୁ ଗର୍ବିତ ମୁହୂର୍ତ୍ତ ଥିଲା ତାଞ୍ଜାନିଆରେ ଗରିବ ପିଲାଙ୍କ ପାଇଁ ଏକ ଇଂରାଜୀ ସ୍କୁଲ ଖୋଲିବା। ସେ ଭାୟୋଲିନ୍ ବଜାଇବାକୁ ଭଲ ପାଆନ୍ତି ଏବଂ ସଙ୍ଗୀତ କଳା ପ୍ରତି ତାଙ୍କର ରୁଚି ରହିଛି। 28 ବର୍ଷ ବ୍ୟବଧାନ ପରେ ଭାରତରେ ମିସ୍ ୱାର୍ଲଡ 2024 ପ୍ରତିଯୋଗିତାର 71ତମ ସଂସ୍କରଣକୁ ନେଇ ବିପୁଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏଥିରେ ଭାରତର ପ୍ରତିନିଧିତ୍ୱ କରୁଥିଲେ ଫେମିନା ମିସ୍ ଇଣ୍ଡିଆ ୱାର୍ଲଡ 2022ର ବିଜେତା ସିନି ସେଠୀ। ଚଳଚ୍ଚିତ୍ର ନିର୍ମାତା କରଣ ଜୋହର ମିସ୍ ୱାର୍ଲଡ 2013ର ମେଘନା ୟାଙ୍ଗ ହୋଷ୍ଟ ଭାବେ ମଞ୍ଚରେ ଉପସ୍ଥିତ ଥିଲେ। ତେବେ ପ୍ରସିଦ୍ଧ କଳାକାର ନେହା କକ୍କର, ଟୋନି କକ୍କର ଓ ଶାନଙ୍କ ଚମତ୍କାର ଗୀତ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଗତବର୍ଷ ମିସ୍ ୱାର୍ଲଡ ବିଜେତା ପୋଲାଣ୍ଡର କାରୋଲିନା ବିଲାସ୍କା କ୍ରିଷ୍ଟିନାଙ୍କୁ ତାଙ୍କ ଉତ୍ତରାଧିକାରୀ ଭାବେ ମୁକୁଟ ପିନ୍ଧାଇଥିଲେ। ବହୁ ପ୍ରତୀକ୍ଷିତ ଗ୍ରାଣ୍ଡ ଫାଇନାଲରେ ମୁମ୍ବାଇର ପ୍ରତିଷ୍ଠିତ ଜିଓ ୱାର୍ଲଡ କନଭୋକେସନ ସେଣ୍ଟରରେ ଅନୁଷ୍ଠିତ ହୋଇଥିବା ବେଳେ କ୍ରିଷ୍ଟିନା 115ଟି ଦେଶର ପ୍ରତିଯୋଗୀଙ୍କ ସହ ପ୍ରତିଦ୍ୱନ୍ଦିତା କରିଥିଲେ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।